ବିଜେଡିର ବରିଷ୍ଠ ନେତାଙ୍କର ଭିଡ଼ ଆଜି ନଜରକୁ ଆସିଥିଲା, ଯେଉଁଥିରେ କି ନବନିର୍ବାଚିତ ଯେଉଁମାନେ ବିଧାୟକ ଅଛନ୍ତି, ପ୍ରତାପ ଦେବ ବିଶେଷ କରି ସେ ମଧ୍ୟ ନଜରକୁ ଆସିଥିଲେ। ତା ସହିତ ଯେଉଁମାନେ ପରାସ୍ତ ହୋଇଛନ୍ତି, ଦେବୀ ମିଶ୍ର, ପ୍ରତାପ ଜେନା, କଳିକେଶ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଏ ସମସ୍ତ ବି ଉପସ୍ଥିତ ଥିଲେ। ମୁଖ୍ୟତଃ କ'ଣ ଆଲୋଚନା ହୋଇଛି ସେ ନେଇକି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସହଯୋଗୀ ମହେଶ ଆମ ସହିତ ଅଛନ୍ତି। ମହେଶ, ବୈଠକରେ ମୁଖ୍ୟତଃ ଫୋକସ୍ କ'ଣ କରାଗଲା, କ'ଣ ବରିଷ୍ଠ ନେତାମାନେ ମତ ରଖିଲେ ଏବଂ ବିରୋଧୀ ଦଳର ନେତା ହିସାବରେ କାହାକୁ ଚୟନ କରାଯିବ, ସେମିତି କିଛି ସୂଚନା ସାମ୍ନାକୁ ଆସିଲା କି?
ଦେଖନ୍ତୁ, ବିରୋଧୀ ଦଳର ନେତା କିଏ ହେବେ ସେ ନେଇ ଯଦିଓ ବିଚାର ବିମର୍ଶ ଚାଲିଛି, କିନ୍ତୁ ଆଜିର ଯେଉଁ ବୈଠକ ଯଦି କୁହାଯିବ ଯେ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିଲା, କଳିକେଶ ନାରାୟଣ ସିଂଦେବଙ୍କଠୁ ପ୍ରତାପ ଦେବ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା ଏବଂ ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, ଏଭଳି ଯେଉଁ ବରିଷ୍ଠ, ପ୍ରମିଳା ମଲ୍ଲିକ, ଏଭଳି ବରିଷ୍ଠ ନେତାଙ୍କୁ ଡକାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ପରାଜୟ ପରେ ଦଳ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି ଏବଂ ବିରୋଧୀ ଦଳ ଆସନରେ ଦଳର କ'ଣ ରହିବ ଭୂମିକା ଏବଂ ସେମାନେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ଏବଂ ତାଙ୍କର ଯେଉଁ ରଣନୀତି କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କଥା ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ନେତାମାନେ ଯେଉଁ କଥା ପ୍ରତିକ୍ରିୟା ତାଙ୍କର ରଖୁଥିଲେ ଯେ ବର୍ତ୍ତମାନ ବି ବିଜୁ ଜନତା ଦଳ ଏକ ଲୋକପ୍ରିୟ ଦଳ ହେଇକି ରହିଛି ଏବଂ କିନ୍ତୁ ଏଇ ଯେଉଁ ଲୋକପ୍ରିୟତା କିଭଳି ବଜାୟ ରଖିବା, ପୂର୍ବରୁ ଯେତେବେଳେ ପ୍ରଥମ ଦିନ ଯେଉଁ ବୈଠକ ହେଇଥିଲା 5 ତାରିଖରେ, ନବନିର୍ବାଚିତ ବିଧାୟକ ଯେଉଁମାନେ ରହିଥିଲେ ଏବଂ ତତ୍ସହିତ ଯେଉଁମାନେ ହାରିଥିଲେ ସମସ୍ତଙ୍କୁ ନେଇକି ପୃଥକ ପୃଥକ ବୈଠକ ହେଇଥିଲା ଏବଂ ନିଜେ ମୁଖ୍ୟ, ନିଜେ ଯେଉଁ ଦଳର ସୁପ୍ରିମୋ ଯିଏ ସିଏ ବୈଠକ ନେଇଥିଲେ। ଏବଂ 25 ବର୍ଷ ପାଇଁକି ଯଦି କୁହାଯିବ ଯେ ସରକାର କ'ଣ କାମ କରିଛନ୍ତି 25 ବର୍ଷ ଧରିକି, ସେ ସମ୍ପର୍କରେ ଯେଉଁ ବିକାଶ ଧାରା କିଭଳି ରହିଥିଲା ବିଜୁ ଜନତା ଦଳ, ତାହା ଲୋକଙ୍କ ପାଖରେ କିଭଳି, ଯେଉଁ ଲୋକମାନଙ୍କ ପାଖରେ କିଭଳି ସେଠି ପହଞ୍ଚିବେ, ଲୋକ ଅବଗତ ହେବେ। ତେଣୁ ଏଇ ଯେଉଁ ଗୋଟିଏ ଜିନିଷ ସେଠି ବାର୍ତ୍ତା ଦେବାକୁ ସୁପ୍ରିମୋ ଚେଷ୍ଟା କରିଥିଲେ ଯେ ଯେଉଁ କଥା କୁହାଯାଉଥିଲା ଯେ ଭି.କେ. ପାଣ୍ଡିଆନଙ୍କ ପାଇଁକି ଦଳ ଯେଉଁ ବିପର୍ଯ୍ୟୟ ସାମ୍ନା କରୁଥିଲା ଏବଂ ସେଥିରୁ ସେ ବାର୍ତ୍ତା ବଢ଼େଇକି ନିଜେ ପ୍ରତ୍ୟେକଟି ବୈଠକ ୱାନ୍ ଟୁ ୱାନ୍ ବୈଠକ ନେଉଥିଲେ। ଏବଂ ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଆଜିର ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ଭିନ୍ନ ଭିନ୍ନ ବୈଠକ ହେଉଛି ଏବଂ ଆଜିର ଯେଉଁ ଏଇ ବୈଠକଟି ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବିରୋଧୀ ଦଳ ହିସାବରେ, କାରଣ ପ୍ରଥମ 2000 ମସିହାରୁ ଆଜି ଯାଏ କେବେ ବିରୋଧୀ ଦଳରେ ବସିନଥିଲା ବିଜୁ ଜନତା ଦଳ, ଇଏ ପ୍ରଥମ ଥର ପାଇଁକି ଯେତେବେଳେ ଗୋଟେ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି, ତେଣୁ ଏ ଯେଉଁ ବିରୋଧୀ ଦଳର ରଣନୀତି, କେଉଁ ରଣନୀତି ନେଇକି ସେମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିବେ ଏବଂ କିଏ ହେବ।
ଆଚ୍ଛା, ରଣନୀତି ସହ ମହେଶ ଆଉ ଗୋଟେ ବି ଚର୍ଚ୍ଚା ହେଉଛି, କାହିଁକିନା ପ୍ରଥମ ଥର ଆମେ ଦେଖିଥିଲେ ଯେତେବେଳେ 4 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିଥିଲା, 5ରେ ଯେତେବେଳେ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ କୁହାଗଲା କି ଯେଉଁ ସବୁ ଆସନରେ ଏଇ ଦଳକୁ ଏମିତି ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଲା, କମିଟି ଗଠନ କରାଯିବ ତା ପଛର କାରଣ ଖୋଜିବା ପାଇଁ। କମିଟି ନେଇକି କିଛି ବିସ୍ତୃତ ଆଲୋଚନା ହୋଇଛି କି?
ନିଶ୍ଚିତ ଭାବରେ କମିଟି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଏବଂ ଯାହା ଯେଉଁ ସୂଚନା ମିଳିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଯେଉଁ ନେତୃତ୍ୱରେ ମଧ୍ୟ ଏଇ ଯେଉଁ କମିଟି ଯାହା କାମ କାର୍ଯ୍ୟ କରିବ, କିନ୍ତୁ କମିଟିର ରୂପରେଖ କ'ଣ ରହିବ ଏବଂ ଏଇ ଯେଉଁ କମିଟିଟି କେଉଁ ଦିଗକୁ ନେଇକି ତାର କାର୍ଯ୍ୟ କରିବ ତାକୁ ନେଇକି ଯଦିଓ ନଜର, କିନ୍ତୁ କମିଟିର ଖୁବ୍ ଶୀଘ୍ର ଯାହା ଯେଉଁ ଆଜିର ଯେଉଁ ନେତାଙ୍କର ଯେଉଁ ପ୍ରତିକ୍ରିୟା ଅଛି, ଖୁବ୍ ଶୀଘ୍ର କମିଟିର ରୂପରେଖ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯିବ। ଏବଂ ଦଳ ବିପର୍ଯ୍ୟୟର ଯେତେବେଳେ ସାମ୍ନା କଲା ଏବଂ ଏଇ ବିପର୍ଯ୍ୟୟର କାରଣ ଖୋଜିବା ପାଇଁକି ପ୍ରଥମ ଦିନ ବୈଠକରେ ହିଁ ଦଳର ସୁପ୍ରିମୋ କହିଥିଲେ ଯେ ଏକ କମିଟି ଗଠନ କରାଯିବ, ତାକୁ ନେତାମାନେ ଆସିକି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତେଣୁ ପ୍ରଥମ ଏଇ ଯେଉଁ ଦୁଇ ତିନୋଟି କାରଣ ସେମାନେ ଖୋଜିବେ ଯେ ଦଳ କାହିଁକି ପରାଜୟ ସ୍ୱୀକାର କଲା ଏବଂ ଏଇ ପରାଜୟ ପଛର କାରଣ କ'ଣ ରହିଛି ବା କେଉଁମାନେ ଏଥିପାଇଁ ଦାୟୀ ଏବଂ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ କେଉଁଠି ତ୍ରୁଟି ରହିଗଲା ନା ଯଦି କୁହାଯିବ ଏଇ ଯେଉଁ ଟିକଟ ବଣ୍ଟନ, ଅର୍ଥାତ୍ ଏଇ ଯାହା ସାମଗ୍ରିକ ଭାବରେ ଯଦି ଦେଖାଯିବ ଯେ ଇଲେକ୍ସନ୍ ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ତ୍ରୁଟି ରହିଗଲା, ସେ ତ୍ରୁଟିକୁ ଏଇ କମିଟି ହିଁ ଖୋଜିବ। ତେଣୁ ଇଏ କ'ଣ ହେବ, ପରାଜୟର କାରଣ କ'ଣ ହେଇପାରେ, ସେ ନେଇକି ତ ଗୋଟେ ବିଚାର ବିମର୍ଶ ଚାଲିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି ଯେଉଁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳରେ ଯେହେତୁ ବସୁଛି ଯେଉଁ ବିଜୁ ଜନତା ଦଳ, ବିରୋଧୀ ଦଳ ନେତା କିଭଳି ହେବେ ଏବଂ ସେମାନେ ଯଦି 5 ବର୍ଷ ପରେ ପୁଣି ସରକାରକୁ ଆସିବା ପାଇଁ ହେବ ତାହେଲେ ତାଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଗୋଟେ କଡ଼ା ମୁକାବିଲା କରିବାକୁ ପଡ଼ିବ। ତେଣୁ କେଉଁ ପ୍ରସଙ୍ଗ ନେଇକି ସେମାନେ ମୁକାବିଲା କରିବେ ଏବଂ ଆଜିଠୁ ଏବେଠୁ ହିଁ ରଣନୀତି ତାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ସେଇ ଆଧାରରେ ଭିନ୍ନ ଭିନ୍ନ କରିକି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ନେତାଙ୍କୁ ଡକାଯାଇକି ବୈଠକ ବସୁଛି। ଏସବୁ ଭିତରେ ମଧ୍ୟ ଗୋଟେ ଖବର ଯାହା ଶୁଣାଯାଉଛି ଯେ ଅରୁଣ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ଥିବା କଥା କୁହାଯାଉଛି, କିନ୍ତୁ ଅରୁଣ ପଟ୍ଟନାୟକ ନବୀନ ନିବାସରେ ଅଛନ୍ତି ଏବଂ ସିଏ ତାଙ୍କ ରାଜନୀତି ପ୍ରତି ଆଗ୍ରହ ରହିଛି ନା ନାହିଁ ଏ ନେଇକି କୌଣସି ନେତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ଏବଂ ନେତାଙ୍କୁ ନେଇକି ଏ ନେଇକି ମଧ୍ୟ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେମାନେ ସମସ୍ତଙ୍କର ଗୋଟିଏ ଉତ୍ତର ଥିଲା ଯେ ସିଏ ଦଳର ସୁପ୍ରିମୋଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଯାଇଥିଲେ ଏବଂ ଏହି ସୌଜନ୍ୟମୂଳକ ସାକ୍ଷାତ ସହିତ ଦଳର ଯେଉଁ ରଣନୀତି ସମ୍ପର୍କରେ ସେମାନେ କି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ରଣନୀତି କ'ଣ ହେବ ଏବଂ ରଣନୀତିକୁ ନେଇକି ଏଇ ଯେଉଁ ବିସ୍ତୃତ ଆଲୋଚନା ହେଇଛି।
ନିହାତି ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବର୍ତ୍ତମାନ ବସିବାକୁ ଯାଉଛି ବିଜେଡି ଏବଂ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇକି ଚର୍ଚ୍ଚା ତ ଆରମ୍ଭ ହୋଇଯାଇଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସନରେ ରହିବେ ନା ଅନ୍ୟ କିଏ ବରିଷ୍ଠ ବ୍ୟକ୍ତିତ୍ୱ ଏଥର ସାମ୍ନାକୁ ଆସିବେ, ଏସବୁକୁ ନେଇ ଚର୍ଚ୍ଚା ଆକଳନ ଭିତରେ ବିଜେଡି ତାର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରଖିବ, କେମିତି?